ହେ ହ୍ୟାଲୋ, ହାଏ, ନମସ୍କାର, welcome back to my channel, welcome back to another new fresh vlog। ତ ଭିଡ଼ିଓରେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିନା ତ ଜାଣି ଯାଇଥିବେ ନା ଭିଡ଼ିଓ କେନ୍ ଉପରେ ହେଇଛେ ଯେ। ଭିଡ଼ିଓ ହଉଛେ ନିନି ଯାଉଛେ ତାର୍ ମାମୁଁ ଘର ଫାର୍ଷ୍ଟ ଟାଇମ୍ ଲାଗି। ତ ସେଥିର୍ଲାଗି ମୁଇଁ ଭାବିନି ଭିଡ଼ିଓ ନି କରେ ନା ଭାବୁଥିଲି। ତାପରେ ଭାବସି ମୋର୍ ମେମୋରି ଗୋଟେ ରହିଯିବା, ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା ଭାବିଲି ଆର୍ ଭିଡ଼ିଓକେ କଲି ଷ୍ଟାର୍ଟ। ତ ଏଇଟା ରାସ୍ତାରେ ଆମେ ପହଞ୍ଚି ଯାଇଥିଲୁ ନା, କଣ୍ଟାବାଞ୍ଜି ଡେଗିଥିଲୁ ନା। ଆଉ ମୋର୍ ମା ଘର ତ ବଙ୍ଗୋମୁଣ୍ଡା, ସବେ ଜାଣିଥିବେ। ତ ଭାବି ସବୁ ରେଡ଼ି କରିଥିଲେ ନା, welcome ଭାଞ୍ଜି ଲେଖିକିନା ଆଉ ବନ୍ଦାପନା କରି କରି ଭିତରକେ ନେଲେ। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍ ଲାଷ୍ଟ ତକ୍, କେନ୍ତା କେନ୍ତା କାଣା କରାହଉଛେ, କାଣା କାଣା ନେଇ ଯେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରବେ, ସେୟାରଟେ କରବେ, କମେଣ୍ଟଟେ କରବେ ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ବୋଲେ ସବସ୍କ୍ରାଇବ୍ଟେ କରବାର୍ ନେଇ ଭୁଲବେ। ଆମର ରିଦ୍ଧି ପୁରା ନିନିକେ ଧରବା ଲାଗି ହରବର ହେଇଯାଉଥିଲା ପୁରା। ତ ତାର ଗୋଡ଼ ଧୋଇବା ଲାଗି ମୁଇଁ ସୁଜ୍ ଫୁଜ୍ ଖୋଲିନି ଆଉ ନିନିର ହେଲା welcome. First time ଆସନ୍ ବେଲେ ବନ୍ଦାପନା ପୂଜା ପାଠ କରି କରି ନେସନ୍ କୁହାଯାଏସି। ଫେର୍ ଘେ ଗ୍ରାଇଣ୍ଡର ଚାଲିଲା। ସଡନ୍ ଏକା ପ୍ଲାନିଂ ହେଲା ପୁରା ହେବାର। ଆମେ ଆମୁ ବୋଲିକିନା ନେଇ ବି ଭାବିଥାଇ। ତ 2-3 ଦିନ ଲାଗି ଏନ୍ତା ଏକା ଆସିଛେଁ। ତ ଭାବୁଛେଁ ଘରେ ବି ଭିଡ଼ିଓ ଗୁଟେ ଦୁଇଟା କର୍ମି, ଯଦି ହେବା ବେଲେ ପସିବୁଲ୍। ତ ନିନିକେ ଏଇଟା ଯାଉଛି, ତାର ଗୋଡ଼ ଧୁଆ ହେଲା, ତାକେ ପୂଜା କରାହେଲା, ଚଉଲ ଝିଟା ହେଲା, ଯେନ୍ଟା କରବାର୍ କଥା ରିଚୁଆଲ୍ସ। ଆଉ ତାପରେ ଘରକେ ପ୍ରବେଶ କରାହେଲା। ତ ଭଲ୍ ବି ଲାଗ୍ସି ମା ଘର୍ ହେତ୍କି ଦିନ ବେଲେ। ମା ଘର୍ ମୁଇଁ ଇଟା ଆଇଲି 4-5 ମାସ, 4 ମାସ ପରେ। ସୋର୍ ବି ଲାଗୁଥିଲା ନା, ନେଇ ବି ଆସବାର୍ ଥାଇ, ବଟ୍ ସୁବିଧା ହେଲା ବେଲେ ପଲେଇ ଆନୁ। ତାପରେ ରାସ୍ତାରେ ବି କାମ ଥିଲା ଗୁଟେ ଦୁଇଟା, ତା ସବୁ କାମ କବାର୍ କରତେ ଆସୁ ଆସୁ ପୁରା ରାତି ହେଇଗଲା। ରାତି ବେଲେ ସନ୍ଧ୍ୟା ତ ହେଇ ଏକା ଗଲା, 7 ବାଜିଗଲା। ତ ଏନ୍ତା ହେକା ହେସି ରିଧି ବେଲା କି ମୁଇଁ ବି ବନ୍ଧାମି ବେଲା ଆଉ ଫୁଲ୍ ଗୋଟେ ଚଉଲ ଟିକେ ଝିଟି ଦେଲା ଆଉ welcome କଲା। ତାପରେ ଘରକେ ପହଞ୍ଚିଲା ପରେ କାଣା କାଣା ହଉଛି, କାଣା କାଣା ନେଇ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। ଭଏସ୍ ଓଭର୍ ନି ଦିଏନା, କାଏଁଯେ କି ମତେ ବହୁତ ଥଣ୍ଡା ହେଇଯାଉଛେ, ମ୍ୟୁଜିକ୍ ଦେଇଦେମି। ତ ଭିଡ଼ିଓକେ ଆପଣମାନେ ପୁରା ଏନ୍ଜୟ କରୁନ୍ ଆର୍ ଭିଡ଼ିଓ ଭଲ ଲାଗଲା ବେଲେ କମେଣ୍ଟ ସିଓର ବତାବେ। ତ ଭିଡ଼ିଓକେ ଡେରି ନାଇଁ କରି କରି ଷ୍ଟାର୍ଟ କର୍ମା। ମ୍ୟୁଜିକ୍ ଦେଇଦେସି ନା। ନିନି ତ କନ୍ଦା ବୋବା ବି କରୁଥିଲା, ସବେ ଟିକେ ଟିକେ ଧରଲେ। ତାପରେ ଚିକେନ୍ ହେଇଥିଲା, ଚିକେନ୍ ରନ୍ଧା ବଢ଼ା ହେଲା। ତାପରେ ଆଉ ମୁଇଁ ଆଗକେ ଭିଡ଼ିଓ ବି ନି କରିନା। ଆଉ ଭାବୁଛେଁ ଏନ୍ତା ଛୋଟ ଛୋଟ ଭିଡ଼ିଓ ଏକା ଦେମି, 8 ମିନିଟ୍ 10 ମିନିଟ୍ର। ଏନ୍ତା ବି ତ ଭ୍ୟୁଜ୍ ନି ଯିବାର୍ ବେଲେ ମୁଇଁ ଭାବୁଛେଁ କମ୍ କମ୍ ଭିଡ଼ିଓ ଏକା ଦେମି। ତ ହେଥିର୍ କାଜେ ଭିଡ଼ିଓ ବି ବେଶୀ ନାଇଁ କରିନା। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ଯାଇଛେଁ ଏଇଟା ଘରକେ ଏଣ୍ଟ୍ରି କଲି।
ତ ସମସ୍ତେ ଟିକେ ଟିକେ ଧରଲେ, ଲାଡ଼ ଗେଲ କଲେ। ଆଉ ଆମର୍ ଦିଦି ତ ନିନିକେ ଛାଡ଼ୁ ଏକା ନି ଥାଇ, ସେ କାନ୍ଦୁ ବି ଥିଲା, ହେଲେ ବି ତାକେ ଧରିଥିଲା। ତାର୍ କୁନୁ କୁନୁ ପାଦ, କୁନୁ କୁନୁ ହାତ କରୁଥିଲା, କେନ୍ କେନ୍ ଉପରକେ ଚଢ଼ି ଯାଇକିନା ଧରା ବେଟା କରୁଥିଲା। ଆରୁ ନିନି ଆସିଛେ ଯେ ସେ ପୁରା ନୂଆ ଛାଚା, ଲିପଷ୍ଟିକ୍, ଟିକଲି, କ୍ଲଚର୍, ନେଲ୍ ପଲିସ୍ ସବୁ ଲଗେଇ ହେଇଛେ, ମୁଇଁ ନିନିକେ ଦେଖାମି ବୋଲିକିନା। ତ ବହୁତ ଉସତ ହଉଥିଲା। ଆଉ ସକାଲୁ ଉଠିଲାକେ ତ ମୁଇଁ ସ୍କୁଲ ବି ନେଇ ଯାଏ, ନିନି ଆସିଛେ ଯେ ବୋଲୁଥିଲା। ବହୁତ ବୁଝାଲାକେ ସ୍କୁଲ ଗଲା। ଆଉ ମୁଇଁ ଆବାର୍ ତକ୍ ଥିବ ବେଲା ଯେ ମୁଇଁ 2-3 ଦିନ ଥିମି ରେ ନିନି, ତୁଇ ଆରାମସେ ତୋର୍ କାମ କର ବେଲାକେ ସେ ବହୁତ କଷ୍ଟେ ମଷ୍ଟେ ବୁଝଲାର୍ ଗଲା। ତ ଏଇଟା ତାର୍ ସାନମାଇ ତାକେ ଧରିଛେ। ତାପରେ ମା ବେଲା କାଣା ରନ୍ଧା ବଢ଼ା କର୍ମା ବେଲା କି ଚିକେନ୍ ଅନା ହେଇଥିଲା। ତ ଏଇଟା ଦୁଇ ପ୍ରକାରର ଚିକେନ୍ ଥିଲା, ଗୋଟେ କଡ଼କନାଥ ଚିକେନ୍, ଯେନ୍ଟାକି ବ୍ଲାକ୍ ଚିକେନ୍ ଥିସି, ବ୍ଲାକ୍ କଲର୍ର ସେ ଚିକେନ୍ ଥିସି, ଆଉ ଗୋଟେ ସୋନାଲି ଚିକେନ୍, ଯେନ୍ଟାକି ଦୁଇ ପ୍ରକାର ଚିକେନ୍ ଥିଲା। କାଏଁ କି ଆମର୍ ଆଡ଼େ ରାତି ହେଲେ ନେଇ ମିଲେ ବେଲେ ଦୁଇଟା ମିଶେଇକିନା ଆଣିଥିଲେ, ଆଉ ଅଧା କମ୍ ଥିଲା ବେଲେ ନେଇ ହେଇଥିତା ହେଥିର୍ କାଜେ। ତ ଏଇଟା ମା ରାନ୍ଧବାର୍ ପ୍ରିପାରେସନ୍ରେ ଲାଗିଯାଇଥିଲା ନ। ଆଉ ରନ୍ଧାବଢ଼ା କରି ସାରିଲାକେ ଆମେ ଖାନା ପିନା କନୁ, ଟିକେ ଖେଲା ବୁଲା କନୁ ଆଉ ଶୋଇ ପଡ଼ନୁ। ତାପରେ ଫେର୍ ନେଇକିନା ଗୋଟେ ଭଲ୍ ଭିଡ଼ିଓ ଗୋଟେ ଆନମି ବେଲେ ମା ଘରେ ଅଛେଁ ବେଲେ ଯଦି ହେବା ବେଲେ ଭିଡ଼ିଓ କର୍ମି, ନହେଲେ ତ ନାଇଁ। ତ ତାପରେ ଏଇଟା ତାର୍ ବାପା ତାକେ ଟିକେ ଧରିକିନା ଗେଲ କରୁଥିଲେ, ଆଉ ଆମର୍ ନିନି ଲଟକି ଏକା ଥିଲା ସେନ। ତାକେ ବି ନିନିକେ ବି ଟିକେ ଅଲଗା ଅଲଗା ଲାଗୁଥିବା। ସେ ବି ଟିକେ ଟିକେ ଜାନଲା ନା, 2 ମାସ ତ ହେଇଗଲା, 2 ମନ୍ଥ କମ୍ପ୍ଲିଟ୍। ମୁଇଁ ଫଟୋ ମାନେ ଭିଡ଼ିଓ ମାନେ ବି ଛାଡ଼ିଥିନି, ତ ହେ ଭିଡ଼ିଓକେ ବି ଦେଖିଦେବେ, ମୁଇଁ ଡେସ୍କ୍ରିପସନ୍ରେ ତାର୍ ଭିଡ଼ିଓର ଲିଙ୍କ୍ ଦେଇଦେମି। ଆଉ କାଣା, ଏତ୍କି ତ ଭିଡ଼ିଓ ଆରୁ ବାସ୍ ନେଇକିନା ଆମେ ଫେର୍ ନେକ୍ସଟ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। तब तक के लिए thanks for watching and goodbye। ତ ଏଇଟା ମୋର୍ ବେଇ, ଯେନ୍ଟାକି ଜିଜୁମା, ସେ ବି ଧରିଥିଲା। ନିନି ବିତବିତା କରିଦଉଥିଲା ବେଲେ ଟିକେ କାନ୍ଦୁଥିଲା। ତାପରେ ତାକେ ଭୋକ ବି ଲାଗିଥିଲା ନା, ଗାଡ଼ିରେ ଥିଲା ବେଲେ ବି ନାଇଁ ଖେତେ। ଆଉ ଆମେ ରାସ୍ତାରେ ଅଟକି ଅଟକି ବି ଆଇନୁ, ଆଉ ହେଥିର୍ କାଜେ ବେଲେ ସେ କାନ୍ଦୁଛେ ବହୁତ ଜୋରସେ। ତାପରେ ମୁଇଁ ଧରଲି। ଆଉ ଛୁଆ ପିଲା ହେଲେ ନା ଭିଡ଼ିଓ ହେତିକି କଣ୍ଟିନ୍ୟୁ ବି ନି କରି ହେ ବେଲେ କରବାର୍ ପସିବୁଲ୍ ନେଇ ହେଇପାରେ। ତ ମୋର୍ ତ ପୁରୁଣା ଭିଡ଼ିଓ ମାନେ ବି ଗୋଟେ ଗୋଟେ ଦୁଇଟା ତିନିଟା ଅଛି, ତାହେଲେ ଏ ଭିଡ଼ିଓ ବି ନି ଦେବାର୍। ତାପରେ ଏଇଟା ଚୁପ୍ ପଡ଼ଲା। ଏଇଟା ତାର ବଡ଼ ମାମୁଁ ଟିକେ ତାକେ ଧରିଛନ୍, ଗେଲ କରୁଛନ୍ ବେଲେ ଚୁପ୍ ପଡ଼ିଛେ, ଆରାମସେ ଦେଖୁଛେ। ଆଉ ଆମର୍ ରିଦ୍ଧି ମୋବାଇଲରେ ହେଟା ତାର ଭିଡ଼ିଓ କରୁଥିଲା, ତାକେ ଫଟୋ ଉଠଉଥିଲା। ତାପରେ ତୁଇ ଦେଖ, ନି ଉଠାନା, ଭିଡ଼ିଓ ନି କରନା ବେଲାକେ ସେ ମୋବାଇଲ ଟିକେ ଦେଖୁଛେ। ମୋବାଇଲ ଟିକେ ତାକେ ଦେଲେ ଏକା ସେ ବହଣି ସିନା, ହେଲେ ତ ନିନି ଠାନେ ଲଟକି ଏକା ଥିସି। ତ ଏଇଟା ନିନିକେ ଏନ୍ତା ଧରଲେ ତାର ଫେଭରେଟ୍ ପୋଜିସନ୍ ହେ, ଆଉ ଯଦି ଶୁଏଇ ଦେବ ବେଲେ ତାକେ ଭଲ୍ ନାଇଁ ଲାଗେ। ତ ଏଇଟା ସେ ଆରାମସେ ବସିକିନା ବେଇକେ ଦେଖୁଛେ। ବେଇ କଥା ହଉଥିଲା ବେଲେ କଥା ହେଲା ବାଗି ଟିକେ ଟିକେ କରୁଥିଲା। ତ ଏତ୍କି ଏକା ଭିଡ଼ିଓରେ, ଫେର୍ ନେଇକିନା ଆମେ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍।